ହଁ, କ'ଣ ପାଇଁ ଆସିଛ ତମେ ଆଜି?
ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ପଞ୍ଚାୟତ ଡିଭାଇଡ଼ ଯେଉଁ ସରକାର କରୁଛନ୍ତି, ଲୋକଙ୍କର ସୁବିଧା ପାଇଁ ପଞ୍ଚାୟତ ଡିଭାଇଡ଼ କରାଯାଏ।
ହଁ। ହୁଁ।
ବର୍ତ୍ତମାନ କାହାକୁ ନ ଜଣେଇକି, ବିନା ପୁଲିସ ସଭାରେ, ବିନା ଜାଲ ସନ୍ତକରେ ଆମକୁ ନାଇକି 2 କିଲୋମିଟର ଭିତରେ ଥିବା ଲୋକକୁ 18-20 କିଲୋମିଟର ଘାଟି ଦୁଇଟା, ନାଳ ଦୁଇଟା, ପାଦଚଲା ରାସ୍ତା, ସେଇଟା ନେଇକି ଆମକୁ ନାଇକି ଅନ୍ୟ ପଞ୍ଚାୟତ ରଖିଛନ୍ତି। ସେଥିପାଇଁ ବୋଲି ଆମେ ପ୍ରଶାସନକୁ ଆଉ ଜଣେଇଲୁ। ଜଣେଇବାରୁ ସେମାନେ ଆମର କଥାଟାକୁ ଗ୍ରହଣ ନ କରିବା ପାଇଁ ବୋଲି ଆମେ ଆଜି 19 ମାସ ହେବ ପର୍ଯ୍ୟନ୍ତ ଆମେ କୌଣସି ସରକାରର ଆଜି ଚାଉଳ କି ସୁବିଧା କି କୌଣସି ତେଲ, କିରୋସିନ, ବାର୍ଦ୍ଧକ୍ୟ ଭତ୍ତା କୌଣସିଟା ସବୁ ଆମେ ଷ୍ଟ୍ରାଇକ୍ କରିଅଛୁ। ଏବେ ବର୍ତ୍ତମାନ ଯେଉଁ ରିଲିଫରେ ଯେଉଁଟାକି ଘର ଦ୍ୱାର ଭାଙ୍ଗି ଯାଇଛି, ସେ ଅନୁସାରେ ଲୋକ ସରକାର ଦେବାଟା ସୁବିଧାଟା ବର୍ତ୍ତମାନ ଆମେ ତ ଷ୍ଟ୍ରାଇକ୍ କରି କଲେକ୍ଟର ଅଫିସରେ କହିଅଛୁ, ଆମେ କୌଣସି ଜିନିଷ ନେବୁ ନାହିଁ ବୋଲି। ଏବେ ପିନେ ବାଲାମାନଙ୍କୁ ମଦ ଦେଇକି ରାତାରାତି ନାଇକି ଚାଉଳ ଗୋଟେ ପକେଟ 1000 ଟଙ୍କା ଲେଖି ନଅ ପରିବାରକୁ ଡାକି ନେଇକି ସେମାନେ ଦେଇଛନ୍ତି। ପ୍ରେମା ମାଝୀ, ସୁନ୍ଦରଡାଙ୍ଗ ପ୍ରେମା ରହିତ ସେ ନେଇକି ଜାଲ କରିକି ଏଇଟା କରୁଛନ୍ତି।
ପ୍ରେମା ରହିତ
ଆମେ ତ କଲେକ୍ଟର ଅଫିସକୁ ଆମେ ଜଣେଇଛୁ ଯେ କୌଣସି ଜିନିଷ ସମାଧାନ ନ ହେବା ପର୍ଯ୍ୟନ୍ତ ନେବୁ ନାହିଁ ବୋଲି ଆମେ ତୀର ଧାର୍ଯ୍ୟ କରିଅଛୁ, ନିଷ୍ପତ୍ତି କରିଅଛୁ।
ନିଷ୍ପତ୍ତି ନେଇଛୁ 6 ଗୋଟି ଗ୍ରାମ ନେଇକି।
ଆମେ ଯେଉଁଟା ଦାବି କରୁଛୁ ସେ ଦାବିକୁ
ତୁମର ସମାଧାନ ପାଇଁ କ'ଣ ତମେ ପ୍ରସ୍ତାବ ଦେଇଛ
ଆମେ
ଆମେ ପ୍ରସ୍ତାବ
ଜିଲ୍ଲାପାଳଙ୍କୁ?
ସମାଧାନ ଦେଇଛୁ ଯେ ପୂର୍ବ ପଞ୍ଚାୟତରେ ଆମକୁ ରଖାଯାଉ ବୋଲିକି।
ଦେଇଛୁ ରଖାଯାଉ ବୋଲି କିରାମା ପଞ୍ଚାୟତ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲା
ଜିଲ୍ଲାପାଳ ସେ କଥା ଦେଇଥିଲେ, ମୁଁ ନେକ୍ସଟରେ ଆପଣମାନଙ୍କୁ ମୁଁ ନୋଟିସ୍ କରିବି, ସେ ନୋଟିସ୍ ଅନୁସାରେ ମୁଁ ଆସିବି, ଆପଣମାନଙ୍କୁ ମୁଁ ଉତ୍ତର ଦେବି ବୋଲି କହିଥିଲେ। ଜିଲ୍ଲାପାଳ ବି ଆସିପାରିଲେ ନାହିଁ। ସେଇଟା ନକ୍ସଲାଇଟ୍ ମାଓବାଦୀମାନଙ୍କ ପ୍ରଭାବ ଅଛି, ମୁଁ ସେଇଟାକୁ ଆଉ ସେକେଣ୍ଡରେ ମୁଁ ଡେଟ୍ ଦେବି ବୋଲି କହିଲେ।
9 ତାରିଖ
ଆଉ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଜବାବ ଦେଇପାରୁନି।
ହେଲେ ତମେ ଏବେ କ'ଣ ପାଇଁ ଆସିଛ?
ଏବେ ଆମେ ଯେଉଁ ରିଲିଫର ଚାଉଳ, ତାପରେ ଟଙ୍କା ଯେଉଁଟା ଦିଆହେଇଛି ୯ ଜଣକୁ, ଯେଉଁ ମଦ ପିଆଇକି ନେଇ ରାତାରାତି ଫିଙ୍ଗିଛନ୍ତି, ସେଇଟା ଫେରସ୍ତ କରିବା ପାଇଁ ବୋଲି ଆମେ ଆସିଛୁ।
ଫେରସ୍ତ କରିବା ପାଇଁ
ବିଡ଼ିଓ ସାର୍କୁ ସେଇଟା ଆମେ ଫେରେଇବୁ ବୋଲି ମୁଁ ଆସିଛୁ।
ଆମର କିରାମା ପଞ୍ଚାୟତରେ ନ ରହିବା ପର୍ଯ୍ୟନ୍ତ, ଆମେ ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେଇ କୌଣସି ସରକାର।
କୌଣସି ସରକାର ଜିନିଷ ଆମେ।